ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମ ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଷଷ୍ଠ ଶ୍ରେଣୀର ଇତିହାସ ଏବଂ ଆଜି ଆମର ଯେଉଁ ରହିଛି ଦ୍ୱିତୀୟ ବିଷୟ ସର୍ବପ୍ରାଚୀନ ସମାଜ। ତ ସର୍ବପ୍ରାଚୀନ ସମାଜ ଆଜି ଆମେ ଆଲୋଚନା କରିବା। ଦେଖ, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ, କେତେ ବର୍ଷ ତଳେ ନା 15 ଲକ୍ଷ, ଓକେ, 15 ଲକ୍ଷ ବର୍ଷ ତଳେ ନୃବାନରରୁ ଆଦିମାନବର ଉତ୍ପତ୍ତି ହେଇଥିଲା। ଏବଂ ପ୍ରଥମେ ଯେଉଁ ଲୋକମାନେ ଥିଲେ କେଉଁ ଭଳିଆ ତାଙ୍କର କ୍ରମବିକାଶ ହେଇଥିଲା ବା ମନୁଷ୍ୟମାନଙ୍କର କିଭଳିଆ କ୍ରମବିକାଶ ହେଇଥିଲା ଏ ଚିତ୍ରରୁ ଆମେ ଦେଖିପାରୁଛେ। ତ ଏଇଭଳିଆ ଭାବରେ କ୍ରମବିକାଶ ତାଙ୍କର ଆରମ୍ଭ ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଆଉ ନିଜର ସୁରକ୍ଷା। ମେନ୍ ତାଙ୍କର କାର୍ଯ୍ୟ କ'ଣ ଥିଲା? ନିଜକୁ କେମିତି ସୁରକ୍ଷା କରିବେ ଆଉ ତାଙ୍କର ଖାଦ୍ୟ କେମିତି ସଂଗ୍ରହ କରିବେ। ଖାଦ୍ୟ ଥିଲା ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। କେମିତି ସେମାନେ ଖାଦ୍ୟ ସଂଗ୍ରହ କରିବେ ଆଉ ନିଜକୁ କେମିତି ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା କରିବେ, ଏ ଦୁଇଟା ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସେମାନେ ଖାଦ୍ୟ କ'ଣ ଖାଉଥିଲେ ନା ସେମାନେ ଖାଦ୍ୟ ଖାଉଥିଲେ କ'ଣ ନା ଆମର ଯେଉଁ ପଶୁପକ୍ଷୀ ରହିଲେ, ଜଙ୍ଗଲରେ ଯେତିକି ପଶୁପକ୍ଷୀ ରହିଲେ ଏବଂ ଗଛର ଯେଉଁ ଫଳମୂଳ ରହିଲା, ପଶୁପକ୍ଷୀମାନଙ୍କୁ ହେଲା, ଫଳମୂଳ ହେଲା, ଇଏ ତାଙ୍କର ପ୍ରଥମ ଖାଦ୍ୟ ଥିଲା। କାହିଁକି ନା ସେମାନେ ସେତେବେଳେ ଖାଦ୍ୟ ରୋଷେଇ କରିବା ସେମାନେ ଶିଖିନଥିଲେ ଏବଂ ଗୋଟିଏ ସ୍ଥାନର ଶିକାର ବା ଫଳମୂଳ ଅଭାବ ହେଲେ ପୁଣି ଅନ୍ୟ ସ୍ଥାନକୁ ଯାଉଥିଲେ। ଏବଂ ଏଠାରେ ତୁମେ ପିକ୍ଚର ଦେଖିପାରୁଥିବ, ସେମାନେ କୌଣସି ପୋଷାକ ପିନ୍ଧି ନାହାନ୍ତି। ତ ସେତେବେଳର ଯେଉଁ ମଣିଷମାନେ ଥିଲେ ସେମାନେ କ'ଣ ନା ପୋଷାକର ବ୍ୟବହାର ସେମାନେ ଜାଣିନଥିଲେ ବା ବସ୍ତ୍ରର ବ୍ୟବହାର ସେମାନେ ଜାଣିନଥିଲେ। ଦ୍ୱିତୀୟତଃ ଆମେ ଯଦି ଆଲୋଚନା କରିବା, ଯଦି ପୋଷାକ ନ ପିନ୍ଧୁଥିଲେ ତାହେଲେ କଥା କହିବି ସେମାନେ ପ୍ରାୟତଃ ଜାଣିନଥିଲେ, କଥା କହିବା ଶିଖିନଥିଲେ ଏବଂ ସେମାନେ ବିଭିନ୍ନ ଠାର ବା ସଂକେତ ସାହାଯ୍ୟରେ ସେମାନେ ନିଜର ମନର ଭାବକୁ ପ୍ରକାଶ କରୁଥିଲେ। ତ ଏମାନେ ଯେଉଁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲୁଥିଲେ, ତ ଆକୁ ଆମେ ତାକୁ କହିଥାଉ ଯାଯାବର ଜୀବନଯାପନ ପ୍ରଣାଳୀ। ତାର ତ ଗୋଟିଏ ସ୍ଥାନର ଫଳମୂଳ ସରିଗଲା ପରେ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ତ ଇଏ ହେଉଛି ଆଦିମାନବର ଆମର ଜୀବନଯାପନ ପ୍ରଣାଳୀ ଏଇଭଳିଆ ଭାବରେ ଥିଲା। କିନ୍ତୁ ପରେ ପରେ ସେମାନେ ତାଙ୍କର ମୁଖ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଗଲା ପଥର। ସେମାନେ ପଥରର ବ୍ୟବହାର ଆରମ୍ଭ କଲେ। ବହୁଦିନ ଧରି ଏଇ ପଥର ଥିଲା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ ଆମେ ପ୍ରସ୍ତର ଯୁଗ ବୋଲି କହିଥାଉ। ତ ପ୍ରସ୍ତର ଯୁଗର ଆରମ୍ଭ ସେଇଠାରୁ ହେଇଥିଲା। ତ ପ୍ରସ୍ତର ଯୁଗ ଯେଉଁ ପିଲାମାନେ ରହିଲା, ପ୍ରସ୍ତର ଯୁଗ କ'ଣ ଦେଖ, ପ୍ରସ୍ତର ଯୁଗ ହେଲା କେବଳ ପଥରର ବ୍ୟବହାର କରୁଥିବା ଯୋଗୁଁ ସେଇ ଯୁଗକୁ ଆମେ ପ୍ରସ୍ତର ଯୁଗ କୁହାଯାଏ। ତ ପ୍ରସ୍ତର ଯୁଗ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ପୁରାତନ ପ୍ରସ୍ତର ଯୁଗ ଏବଂ ଦ୍ୱିତୀୟଟି ହେଉଛି ନୂତନ ପ୍ରସ୍ତର ଯୁଗ। ତ ପୁରାତନ ପ୍ରସ୍ତର ଯୁଗ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ଦେଖ, ପୁରାତନ ପ୍ରସ୍ତର ଯୁଗର ପ୍ରଥମ ପଏଣ୍ଟ ହେଲା ପ୍ରସ୍ତର ହିଁ ଏକମାତ୍ର ମାଧ୍ୟମ ଥିଲା। ସେମାନେ ପଥର ହିଁ ଏକମାତ୍ର ମାଧ୍ୟମ ରୂପେ ବ୍ୟବହାର କରୁଥିଲେ ଏବଂ ଏମାନେ ଯେଉଁ ପ୍ରସ୍ତର ବ୍ୟବହାର କରୁଥିଲେ ସେଇଟା ଏତେ ସୁନ୍ଦର ନଥିଲା, ପ୍ରସ୍ତର ଏତେ ସୁନ୍ଦର ନଥିଲା, ଆବଡ଼ା ଖାବଡ଼ା ଥିଲା। ତେଣୁ ଏଇ ଯୁଗକୁ ଆମକୁ ପୁରାତନ ପ୍ରସ୍ତର ଯୁଗ ଏଇଥିପାଇଁ କୁହାଯାଏ। ଯେଉଁ ପଥର ବ୍ୟବହାର କରୁଥିଲେ ତାହା ସୁନ୍ଦର ନଥିଲା ଏବଂ ତାକୁ ସେମାନେ କେମିତି ମୋଡ଼ିଫାଏ କରାଯିବ ସେ ଜିନିଷ ତାଙ୍କୁ ଜଣାନଥିଲା। ଦ୍ୱିତୀୟତଃ ସେମାନେ ଯାଯାବର ଜୀବନଯାପନ କରୁଥିଲେ। ନିଜର ଖାଦ୍ୟ ସଂଗ୍ରହ ପାଇଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସେମାନେ ଯାଉଥିଲେ। ଗୋଟିଏ ଜାଗାରେ ଯଦି ଫଳମୂଳ ଅଭାବ ହେଲା ବା ଶିକାରର ଅଭାବ ହେଲା, ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ଦେଖ, ଯାଯାବର ଜୀବନଯାପନ। ଯାଯାବର ଜୀବନଯାପନର କ'ଣ କ'ଣ କାରଣ ରହିଛି? ପ୍ରଥମ କାରଣ ଦେଖ, ଖାଦ୍ୟ ଓ ଶିକାରର ଅଭାବ। ଯଦି ଖାଦ୍ୟର ଅଭାବ ହେଲା, ଗୋଟିଏ ଜାଗାରେ ଗୋଟେ ଜଙ୍ଗଲରେ ରହିଥିବେ, ଯଦି ସେଠାରେ ଆମର ଖାଦ୍ୟର ଅଭାବ ହେଲା, ପଶୁମାନଙ୍କର ଅଭାବ ହେଲା, ସେମାନେ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ସେମାନେ ଯିବେ। କାହା ଅନ୍ୱେଷଣରେ ନା ଖାଦ୍ୟ ଅନ୍ୱେଷଣରେ ବା ଶିକାରର ଅନ୍ୱେଷଣରେ। ଦ୍ୱିତୀୟ କଥା ହେଲା ଋତୁକାଳୀନ ଫଳ ଫୁଲ। ଦେଖ, ଆମର ଯେଉଁ ଋତୁରେ ଆମର ଆମ୍ବ ଫଳେ, ସେଇ ଋତୁରେ ଯେଉଁ ଜାଗାରେ ବହୁତ ଗୁଡ଼ିଏ ଆମ୍ବ ଗଛ ଥିବ ସେମାନେ ସେଇ ସ୍ଥାନରେ ନିହାତି ରହିବେ। ତ ଯେଉଁ ଋତୁରେ ଯେଉଁ ସ୍ଥାନରେ ଅଧିକ ମାତ୍ରାରେ ଫଳମୂଳ ମିଳେ ସେମାନେ ସେଇ ସ୍ଥାନକୁ ଯାଉଥିଲେ। ତେଣୁ ଋତୁକାଳୀନ ଫଳ ଆଉ ଫୁଲ ଅନୁସାରେ ମଧ୍ୟ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ତୃତୀୟତଃ ଥିଲା ପ୍ରଚୁର ଜଳ ଓ ଉର୍ବର ଭୂମି ପାଇଁ ନଦୀ କୂଳେ ବସତି ସ୍ଥାପନ।
ସେମାନେ କ'ଣ କଲେ? ଋତୁ ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ କଲେ। କାହିଁକି ନା ପ୍ରଚୁର ଜଳ। ଦେଖ, ଯେଉଁଠି ଜଳ ଥିବ ବା ଯେଉଁଠି ଆମର ନଦୀ ଥିବ, ସେଠିକି ସବୁ ପଶୁମାନେ ପିଇବା ପାଇଁ ଆସିବେ। ଯଦି ସେଇମାନେ ସେଇଠି ଜଗିକି ଥିବେ, ତାହେଲେ ସେଠି ପଶୁ ଶିକାର ଆରାମରେ କରିପାରିବେ। ଏବଂ ଦ୍ୱିତୀୟ କଥା ହେଲା ଉର୍ବର ଭୂମି। ଉର୍ବର ଭୂମି ବା ଚାରଣ ଭୂମି ଯେଉଁଠି ଅଧିକ ଥାଏ, ସେଠି ମଧ୍ୟ ଅଧିକ ପଶୁ ଆସିଥାନ୍ତି ଘାସ ଖାଇବା ପାଇଁ, ଯେମିତିକି ଆମର ହରିଣ ହେଇଗଲା, ଠେକୁଆ ହେଇଗଲା। ତେଣୁ ଏମାନଙ୍କୁ ସେମାନେ ଶିକାର କରିବା ପାଇଁ ଏଇଭଳିଆ ଜାଗାରେ ସେମାନେ ବସତି ସ୍ଥାପନ କରିଥିଲେ। ଓକେ, ତ ଏଠାରେ ଆମେ ଦେଖିପାରିବା ସେତେବେଳେ ସେମାନେ କେଉଁ ଭଳିଆ ପଥର। ଦେଖ, ପୁରାତନ ପ୍ରସ୍ତର ଯୁଗର ହାତ ହତିଆର। ଦେଖ, ଏଇଗୁଡ଼ା ଏଇଭଳିଆ ଅସ୍ତ୍ର ସେମାନେ ପ୍ରଥମେ ବ୍ୟବହାର କରୁଥିଲେ। ସବୁ ଅସ୍ତ୍ର ତମେ ଯାହା ଦେଖୁଛ, ଏଇ ସବୁ ଗୁଡ଼ା କେଉଁଥିରେ ତିଆରି ନା ସବୁ ଗୁଡ଼ାକ ପଥରରେ ତିଆରି। ତେଣୁ ଏ ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ତମେ ଏଠି ବି ଦେଖିପାରୁଥିବ। ଏଇ ଯେଉଁ ଚିତ୍ର ଗୁଡ଼ା ଦେଇଛି, ଏଥିରେ ମଧ୍ୟ ପଥର ଗୁଡ଼ା ସୁନ୍ଦର ନାହିଁ। ସୁନ୍ଦର ହୋଇନଥିବା ଯୋଗୁଁ ଏହାକୁ ଆମେ ପୁରାତନ ପ୍ରସ୍ତର ଯୁଗରେ ରଖିଛେ। ତାପରେ ଦେଖ, ହାତ ହତିଆର। ହାତ ହତିଆର ଯେଉଁ ଦେଖିଲ ଏବେ, ଏଇଗୁଡ଼ାକର କାର୍ଯ୍ୟ କ'ଣ? ୟାର କାର୍ଯ୍ୟ ହେଉଛି ଖୋଳିବା, କାଟିବା, ଛେଚିବା, ଗଛରୁ ବକଳ କାଢ଼ିବା, ଜୀବଜନ୍ତୁଙ୍କୁ ଶିକାର କରିବା ଏବଂ ପଶୁମାନଙ୍କର ଚମଡ଼ା କାଢ଼ିବା। ଏଇଟା ମନେ ରଖିବ ଯେ ପୁରାତନ ପ୍ରସ୍ତର ଯୁଗର ହାତ ହତିଆରକୁ ସେମାନେ କେଉଁ କାର୍ଯ୍ୟରେ ବ୍ୟବହାର କରୁଥିଲେ? ଖୋଳିବା, କାଟିବା, ଛେଚିବା, ଗଛରୁ ବକଳ କାଢ଼ିବା, ଜୀବଜନ୍ତୁକୁ ଶିକାର କରିବା ଏବଂ ପଶୁମାନଙ୍କର ଚମଡ଼ା କାଢ଼ିବା। ତାପରେ ପିଲାମାନେ, ଏଇ ଯେଉଁ କାର୍ଯ୍ୟ କରୁଥିଲେ, କାର୍ଯ୍ୟ ଗୁଡ଼ିକ କରୁଛନ୍ତି ବୋଲି ଆମର କେଉଁଠି ଆବିଷ୍କାର କରାଯାଇଛି ବା କେଉଁ ଜାଗାରୁ ଆମକୁ ୟାର ପ୍ରୁଫ୍ ମିଳିଛି ଯେ ଏଇସବୁ କାର୍ଯ୍ୟ ସେମାନେ କରୁଥିଲେ? ତ ଦେଖ, ଆବିଷ୍କୃତ ସ୍ଥାନ ଗୁଡ଼ିକ ମଧ୍ୟ ତୁମ ବହିରେ ଦେଇଛି। ସେଥିମଧ୍ୟରେ ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲ୍ଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନ ଆଉ ଚେନ୍ନାଇ। ଓକେ, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନ ଇତ୍ୟାଦି ସ୍ଥାନରୁ ଆମକୁ ମିଳିଛି। ପରବର୍ତ୍ତୀ ସେ କହିଲା ବସ୍ତ୍ର ଓ ବାସଗୃହ। ସେମାନେ କୋଉ ଭଳିଆ ବସ୍ତ୍ର ଏବଂ ବାସଗୃହ ବ୍ୟବହାର କରୁଥିଲେ? ଦେଖ, ବସ୍ତ୍ର ବାସଗୃହରେ ପଶୁ ଚମଡ଼ା ସେମାନେ ବସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ଗଛର ବକଳ ରହିବା ସ୍ଥାନ, ଗଛର କୋରଡ଼ ଏବଂ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ରହୁଥିଲେ। ଏଠାରେ ଦେଖ, ପିକ୍ଚର ଦେଖିପାରୁଛ, ସେମାନେ କେମିତି ଗଛର କୋରଡ଼ ଏଇଠି ଧୀରେ ଧୀରେ ସେମାନେ ଛୋଟ ଛୋଟ ଏଇଭଳିଆ ଟେଣ୍ଟ ଟାଣିବା ଆରମ୍ଭ କରିଥିଲେ। ଏଠାରେ ଆଦିମ ମଣିଷମାନେ କ'ଣ କରୁଛନ୍ତି ନା ନିଆଁ ଜାଳିବା ସେମାନେ ଆରମ୍ଭ କଲେ। ତ ଧୀରେ ଧୀରେ ତାଙ୍କର ଆରମ୍ଭ ହେଲା ନିଆଁର ବ୍ୟବହାର। ତ ନିଆଁର ବ୍ୟବହାର ଏଠି ପିକ୍ଚରରେ ତମେ ଦେଖିପାରୁଥିବ। ନିଆଁକୁ ସେମାନେ କେମିତି ବ୍ୟବହାର କଲେ ନା ପଥରକୁ ପଥର ଘଷି ସେମାନେ ନିଆଁର ବ୍ୟବହାର କଲେ। ଓକେ, ପ୍ରଥମେ ସେମାନେ ଆମେ ଯେମିତି ଡିଆସିଲି ବ୍ୟବହାର କରୁଛେ ସେଇଭଳିଆ ନାହିଁ, ପ୍ରଥମେ ସେମାନେ ପଥରକୁ ପଥର ଘଷିକି ନିଆଁର ବ୍ୟବହାର କରିଥିଲେ। ତ ନିଆଁର ବ୍ୟବହାର କ'ଣ କ'ଣ ସେମାନେ କରୁଥିଲେ? ପ୍ରଥମତଃ ଦେଇଛି, ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁର ବ୍ୟବହାର କରୁଥିଲେ। ଆଜି ଆମେ ଗାଁ ଗହଳିରେ ବି ସେଇଭଳିଆ କରୁଛେ ଯେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ନିଆଁର ବ୍ୟବହାର କରୁଛେ। ଦ୍ୱିତୀୟତଃ, ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା। ଯେଉଁ ହିଂସ୍ର ଜନ୍ତୁ ତାଙ୍କୁ ଆକ୍ରମଣ କରୁଥିଲେ, ତାଙ୍କଠୁ ରକ୍ଷା ପାଇବା ପାଇଁ ସେମାନେ ନିଆଁକୁ ବ୍ୟବହାର କରୁଥିଲେ। ତୃତୀୟତଃ, ମାଂସ ପୋଡ଼ି ଖାଇବା। ତ ମାଂସ ପୋଡ଼ି ଖାଇବାର ଅର୍ଥ, ଆଗରୁ ପିଲାମାନେ ସେମାନେ ମାଂସକୁ କଞ୍ଚା ଖାଉଥିଲେ, କିନ୍ତୁ ଯେତେବେଳେ ସେମାନେ ନିଆଁରେ ପୋଡ଼ିବା ଖାଦ୍ୟ ଖାଇଲେ, ତାହେଲେ ସେଥିରୁ ସେମାନେ ଜାଣିଲେ ଯେ ମାଂସ ପୋଡ଼ିଲେ ଅଧିକ ଟେଷ୍ଟ। ତେଣୁ ସେମାନେ ମାଂସ ପୋଡ଼ି ଖାଇବା ଆରମ୍ଭ କରିଦେଲେ। ତ ଏଇସବୁ ଗୁଡ଼ାକ ଆବିଷ୍କୃତ କରାହେଇଛି ଦାକ୍ଷିଣାତ୍ୟର କେତେକ ସ୍ଥାନ ଗୁଡ଼ିକରେ ତାର ଆମର ଅବଶେଷ ମିଳିଛି। ପରବର୍ତ୍ତୀ ଦେଖ, ସେତେବେଳର ଚିତ୍ରକଳା କ'ଣ ଥିଲା? ସେତେବେଳର ଚିତ୍ରକଳା ଥିଲା ବିଭିନ୍ନ ପଶୁପକ୍ଷୀ ସେମାନେ ଆଙ୍କୁଥିଲେ, ବଲଗା ହରିଣ ଶିକାର କରୁଥିଲେ ଚିତ୍ର, ଆଉ ଧାବମାନ ବଣ ମଇଁଷି। ଏଇଠି ତୁମେ ପିକ୍ଚର ବି ଦେଖିପାରିବ। ଦେଖ, ଏଇଭଳିଆ ପିକ୍ଚର ସେମାନେ କରୁଥିଲେ। ଏଠାରେ ଦେଖ, ଗୋଟେ କିଛି ଗୋଟେ ପଶୁର ଚିତ୍ର ଅଛି। ଏଠି ଗୋଟେ ଲୋକ ତାକୁ ଗୋଡ଼େଇଛି, ହଳ କରିବା ଚିତ୍ର। ଏଠି ଗୋଟେ ପଶୁ ଅଛି, ଗୋଟେ ଏପଟେ ଜଣେ ତାକୁ ମାରିବାର ତେଣ୍ଟାରେ ଏଠି ଦେଖ ମାରୁଛି। ଓକେ, ତ ଏଇଭଳିଆ ଚିତ୍ର ସେମାନେ ପ୍ରଥମେ ଆରମ୍ଭ କରିଥିଲେ ଚିତ୍ର କରିବା। ଏଇଟା ଥିଲା ତାଙ୍କର ଚିତ୍ରକଳା। ତ କେଉଁ କେଉଁ ସ୍ଥାନରେ ଚିତ୍ରକଳା ଆମକୁ ମିଳିଛି? ଫ୍ରାନ୍ସରେ, ଇଟାଲୀରେ, ଜର୍ମାନୀ ଏବଂ ସ୍ପେନରେ। ଠିକ୍ ସେମିତି ଆମ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ପୁରାତନ ପ୍ରସ୍ତର ଯୁଗର ଚିତ୍ରକଳା ଆମକୁ ମିଳିଛି, ଯେମିତି ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକପଡ଼ା, ଯୋଗୀ ମଠ ଆଉ କୋରାପୁଟର ବଣ୍ଡା ପ୍ରଜାତି। ଓକେ, ତ ଏଇ ଯେଉଁ ଓଡ଼ିଶାର ଜାଗା ଗୁଡ଼ିକ ମୁଁ ଏବେ କହିଲି, ଏଇ ଜାଗା ଗୁଡ଼ାକରେ ପ୍ରାଚୀନ ସଂସ୍କୃତି ଏବେ ନେଇକି ମଧ୍ୟ ବଞ୍ଚିଛନ୍ତି। ଯେମିତି ଆମର କେରଳରେ ବାସ କରୁଥିବା ପାଣ୍ଡାରା ମଧ୍ୟ ଏଥିରେ ଆସିବେ। ଓକେ, ଆଉ ଏଇସବୁ ଜାଗାରେ ଚିତ୍ରକଳା ଆମକୁ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ଆମର ପୁରାତନ ପ୍ରସ୍ତର ଯୁଗ ବିଷୟରେ ଡିଟେଲ୍ସ। ଆଶା କରୁଛି ସମସ୍ତେ କିଛି ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ଇତିହାସର ନେକ୍ସଟ କ୍ଲାସ୍ରେ। Thank you all of you.